ତ ସାଙ୍ଗମାନେ, ପ୍ରାୟତଃ ସମସ୍ତଙ୍କ ଘରେ ଝିଟିପିଟି ରହିଥାଏ। ଝିଟିପିଟି ଦେଖିବାକୁ ବହୁତ ଡର ଲାଗିଥାଏ। ତାପରେ ବି ଝିଟିପିଟି ଯେକୌଣସି ଖାଦ୍ୟରେ ପଡ଼ିଗଲେ ତାକୁ ଯଦି ଆମେ ଖାଇବା, ସେଟା ଆମ ଦେହ ପାଇଁ ଠିକ୍ ନୁହଁ। ତ ସେଥିପାଇଁ ସମସ୍ତେ ଚାହାନ୍ତି ଘରୁ କେମିତି ଝିଟିପିଟିକୁ ବାହାର କରିବା। ତ ମୁଁ ଆପଣମାନଙ୍କ ସହିତ ଆଜି ଶୁଖିଲା ଲଙ୍କାରେ କେମିତି ପୁରା ଇଜି ଟ୍ରିକ୍ରେ ଝିଟିପିଟିକୁ ଘରୁ ବାହାର କରିଦେବେ, ତାର ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hey guys, welcome back to my channel Iza Tips and Tricks। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୂର୍ବ ଭିଡ଼ିଓରେ ଯେଉଁମାନେ ମୋତେ କମେଣ୍ଟ କରିଥିଲେ, ସେମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ thanks ଜଣାଇବି। ଭୁବନେଶ୍ୱରରୁ ରବିନ ସାର୍, ରାମେଶ୍ୱରରୁ ଅରୁଣ କୁମାର ପଟ୍ଟନାୟକ, ରାସୋଳ ଢେଙ୍କାନାଳରୁ ପ୍ରସନ୍ନ, ମଞ୍ଚେଶ୍ୱରରୁ ଗାୟତ୍ରୀ, ନବରଙ୍ଗପୁରରୁ ସ୍ୱର୍ଣ୍ଣଲତା, କଳାହାଣ୍ଡିରୁ ଲୋକେଶ, ନୟାଗଡ଼ରୁ ତାରେଶ୍ୱରୀ ପଣ୍ଡା, ବ୍ରହ୍ମପୁରରୁ ଶିବଶଙ୍କର, କଟକରୁ ସଂଯୁକ୍ତା ଦେହୁରୀ। ତ ଆପଣମାନେ ବି ଯଦି ଚାହୁଁଛନ୍ତି ମୁଁ ଆପଣଙ୍କୁ thanks video ମାଧ୍ୟମରେ ଜଣାଏ, ତାହେଲେ ନିଶ୍ଚିନ୍ତ ଆପଣମାନେ ଫାଷ୍ଟ କମେଣ୍ଟ କରନ୍ତୁ। ତ ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ନେଇଯିବେ ପିଆଜ। ତ ମୁଁ ଏଇଠି ତିନିଟା ମାନେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି। ତ ଆପଣ ଯଦି ଅଧିକା କ୍ୱାଣ୍ଟିଟିର କରିବା ପାଇଁ ଚାହୁଁଥିବେ, ତ ଏଥିରେ ଆଉ ଗୋଟେ ଦୁଇଟା ପିଆଜ ଆଡ଼୍ କରିପାରିବେ। ତ ଆପଣମାନେ ଏଠି ପିଆଜର ଦରକାର ପଡ଼ିବନି, କେବଳ ହିଁ କେବଳ ଆପଣଙ୍କୁ ପିଆଜର ଚୋପା ନେବାକୁ ପଡ଼ିବ। ତ ଆପଣ ଯେଉଁ ଉପର ଚୋପା, ଯେଉଁ ଲେୟାର ଥାଏ ପିଆଜର, ତାର ଚୋପାକୁ ନେଇଯିବେ। ତ ଦେଖନ୍ତୁ, ମୁଁ ଏଠି ସବୁ ପିଆଜର ଚୋପାକୁ ଛଡ଼େଇଦେଲି। ଯେହେତୁ ପିଆଜ ଟିକେ ମାନେ ବେଶୀ ବଡ଼ କି ବେଶୀ ଛୋଟ ନାହିଁ, ତ ମୁଁ ତିନିଟା ନେଇଛି। ଯଦି ବେଶୀ ଛୋଟ ସାଇଜ୍ ଥିବ, ତ ଆପଣମାନେ ଅଧିକା ନେବେ। ତ ଏଠି କ'ଣ କରିବେ, ପିଆଜର ଚୋପାକୁ ହାତରେ ଟିକେ ଛିଡ଼େଇକି ଛୋଟ ଛୋଟ ସାଇଜ୍ ବନେଇ ନେବେ। ତାପରେ ଆପଣମାନେ କ'ଣ କରିବେ, ଏଠି ଆପଣମାନଙ୍କୁ ଦରକାର ଏବେ ଶୁଖିଲା ଲଙ୍କା। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାଇକି ଜାଣିପାରିବେ କେତେବେଳେ କେଉଁ ଜିନିଷ ଆଡ଼୍ କରିବେ, କେମିତି କେତେ ପରିମାଣରେ ଆଡ଼୍ କରିବେ, ନହେଲେ ଆପଣଙ୍କର ରେମେଡ଼ି କିଛି ବି କାମ କରିବନି। ତ ଦେଖନ୍ତୁ, ଏଠି ଶୁଖିଲା ଲଙ୍କାକୁ ଡେମ୍ଫ ସହିତ ଆପଣମାନେ 3ରୁ 4ଟି ୟାକୁ ଛିଡ଼େଇକି ସେଥିରେ ଆଡ଼୍ କରିବେ। କେଉଁଥିରେ ନା ପିଆଜ ଚୋପାରେ। ତ ଆପଣମାନେ ଦେଖନ୍ତୁ, ୟାକୁ ଭଲରେ ମିକ୍ସ କରିନେବେ। ତାପରେ ଆପଣମାନଙ୍କୁ କିଛି ଦରକାର ପଡ଼ିବ, ଯେଉଁଥିରେ ଆପଣମାନେ ମାନେ ନର୍ମାଲ ଯେଉଁ ସସ୍ପେନ୍ ହେଉ କିମ୍ବା ଯେଉଁ କଡ଼େଇ ଥିବ ଆପଣଙ୍କ ଘରେ କି ଯେକୌଣସି ଜାଗାରେ ଆପଣମାନେ ଦେଇଦେବେ, ମୋଟା ପାତ୍ର ହେବା ଦରକାର। ତ ସେଥିରେ ଆପଣମାନେ ହାଫ୍ କପ୍ କିମ୍ବା ହାଫ୍ ଗ୍ଲାସ୍ ପାଣି ଦେବେ। ତ ଆପଣଙ୍କର ଯେତିକି ମାନେ ପିଆଜ ଚୋପା ଆଉ ଲଙ୍କା ନେଇଥିବେ, ସେଇ ଇଏକୁ ଦେଖିକି ଆପଣମାନେ ପାଣି ନେବେ। ତ ମୁଁ ଏଠି ଅଧା ଗ୍ଲାସ୍ ପାଣି ଦେଲି। ତ ଦେଖନ୍ତୁ, ୟାକୁ ଭଲରେ ହାତରେ ଟିକେ ଏମିତି ବୁଲେଇକି କିମ୍ବା ଚାମଚ ସାହାଯ୍ୟରେ ଭଲରେ ମିକ୍ସ କରିଦେବେ। ତାପରେ ଆପଣମାନେ ଗ୍ୟାସ୍ ଅନ୍ କରିବେ। ତ ସାଙ୍ଗମାନେ, ଏବେ ସସ୍ପେନ୍କୁ ବସେଇବା ଆଉ ପାଣି ଟିକେ ହାଲକା ଗରମ ହେବା ପରେ ଆପଣମାନେ ଗ୍ୟାସ୍କୁ ସିମ୍ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟସ୍ ପଢ଼ି ମୋତେ ବହୁତ ହିଁ ଖୁସି ଲାଗେ। ଆଗକୁ ଭିଡ଼ିଓ ନୂଆ ନୂଆ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋତେ ମୋଟିଭେସନ୍ ମିଳେ। ତ ଆପଣମାନେ ମୋର ଭିଡ଼ିଓ ଦେଖି ଏତେ ସାରା ଭଲ ଭଲ କମେଣ୍ଟ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଟିପ୍ସଟିକୁ ଭଲରେ ୟୁଜ୍ କରନ୍ତୁ, ତାକି ଆପଣଙ୍କର ସବୁ କାମ କରିବ ଟିପ୍ସ ଗୁଡ଼ା। ତ ଦେଖନ୍ତୁ, ଇଏ ହାଲକା ଭଲରେ ଫୁଟି ଆସିଲାନି, ୟାକୁ ଏବେ କଭର୍ କରିଦେବା। ମୁଁ ଟିକେ ଚାମଚରେ ମାନେ ଗୋଳେଇକି ତାପରେ କଭର୍ କରିଦେଲି। କଭର୍ କରିଦେଲେ ଆପଣଙ୍କର ଯେଉଁ ଶୁଖିଲା ଲଙ୍କା ଆଉ ପିଆଜର ଯେଉଁ ସ୍ମେଲଟା, ସେ ବେଶୀ ବାହାରକୁ ଆସିବନି, ତ ଭିତରେ ହିଁ ରହିଯିବ। ତ ଏଥିପାଇଁ ଆପଣମାନେ କଭର୍ କରିକି ୟାକୁ ସିଝେଇବେ। ଯେତେବେଳେ ଦେଖିବେ ଆପଣମାନେ ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଥିବ, ଗ୍ୟାସ୍କୁ ବନ୍ଦ କରିଦେବେ। ତ ଟିକେ ଥଣ୍ଡା ହେଇସାରିଲା ପରେ ତଳକୁ ଓହ୍ଲେଇ ଆଣିବେ। ତ ଦେଖନ୍ତୁ, ଇଏ ପୁରା ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଛି। ତାପରେ ଆପଣମାନେ କ'ଣ କରିବେ, ଗୋଟେ ଜାଗାରେ ୟାକୁ ଛାଣି ନେବେ। ତ ଦେଖନ୍ତୁ, ମୁଁ ଗୋଟେ ଚାହା ଛଣାରେ ୟାକୁ ଛାଣି ନେଲି। ତ ଆପଣମାନେ ସଠିକ୍ ଭାବରେ ସବୁ ଟିପ୍ସ ଆପ୍ଲାଏ କଲେ ନିହାତି ଆପଣମାନଙ୍କର କାମ କରିବ। ତ ଆପଣମାନେ ସ୍କିପ୍ ଜମା ବି କରନ୍ତୁନି, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣମାନେ ଭଲସେ ବୁଝିପାରିବେ ଆଉ ଜାଣିପାରିବେ। ତ ଏବେ ଦେଖନ୍ତୁ, ଏଥିରେ ଆଉ କିଛି ଜିନିଷ ଆମକୁ ଆଡ଼୍ କରିବାର ଅଛି, ଯାହା ହିସାବରେ କି ଆପଣଙ୍କ ଘରେ ଜମା ବି ଟିକେ ବି କେଉଁ ଜାଗାରେ ଝିଟିପିଟି ଦେଖାଯିବେନି। ତ ଏଇଠି ଗୋଟେ ଚାମଚ ଲୁଣ ଆପଣମାନେ ଆଡ଼୍ କରିବେ। ତ ସାଙ୍ଗମାନେ, ଆପଣମାନେ ମାର୍କେଟରୁ କେମିକାଲ ଜିନିଷ ଆଣି ୟୁଜ୍ କରିବା ଅପେକ୍ଷା ଆପଣମାନେ ଘରୋଇ ଉପାୟରେ କେମିତି ଘରେ ଥିବା ଜିନିଷରେ ସବୁ ଜିନିଷ ସର୍ଟ ଆଉଟ୍ କରିପାରିବେ ସବୁ ପ୍ରୋବ୍ଲେମକୁ, ସେଇଟା କରିବା ସବୁଠୁ ବେଟର୍। ତ ଏଠି ଆମକୁ ଦରକାର ପଡ଼ିବ ଡେଟଲ୍। ତ ନର୍ମାଲ ସମସ୍ତଙ୍କ ଘରେ ଡେଟଲ୍ ଆଭେଲେବୁଲ୍ ଥାଏ। ଡେଟଲ୍ରେ ଆପଣମାନେ କ'ଣ କରିବେ, ଏଥିରେ ଗୋଟେ ଚାମଚ ଡେଟଲ୍ ଆଡ଼୍ କରିବେ। ତ ଦେଖନ୍ତୁ, ତ ଆପଣମାନେ ଅଲଗା ଯେକୌଣସି ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତାର ଟିପ୍ସ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଦେଖନ୍ତୁ, ୟାକୁ ଭଲରେ ଆମେ ଗୋଳେଇ ଦେବା। ତ ଏଥିରେ ସବୁ ପିଆଜର ରସ ଆଉ ଶୁଖିଲା ଲଙ୍କା, ତାପରେ ଆମର ଲୁଣ ଆଉ ଡେଟଲ୍, ୟାର ଯେଉଁ ମିକ୍ସରେ ଯେଉଁ ଆମର ପାଣିଟା ତିଆରି ହେଲା। ତ ଆପଣମାନେ କ'ଣ କରିବେ, ଏଠି ଗୋଟେ ବୋଟଲ ନେବେ। ତ ଆପଣ ସ୍ପ୍ରେ ବୋଟଲ ମାର୍କେଟରେ ମିଳିଯାଉଛି କିମ୍ବା ଘରେ ଯଦି ଆପଣମାନଙ୍କର ସ୍ପ୍ରେ କରିବାର ବୋଟଲ ଅଛି, ବହୁତ ଭଲ ହେବ। ଯଦି ନାହିଁ, ତାହେଲେ ଆପଣମାନେ ଥଣ୍ଡା ଯେଉଁ ଆସୁଛି ଛୋଟ ବୋଟଲ, ତା ଠିପି ଆଗରେ ଆପଣମାନେ ଚାରି ପାଞ୍ଚଟା ହୋଲ୍ କରିକି ତାକୁ ବି ମଧ୍ୟ ୟୁଜ୍ କରିପାରିବେ। ନାହିଁ ତ ହ୍ୟାଣ୍ଡ ୱାଶ୍ କିମ୍ବା ସାମ୍ପୁ ଏମିତି ଯେଉଁ ମୁଁ ଯେଉଁ ବୋଟଲଟା ୟୁଜ୍ କରିଛି, ତ ସେଇଥିରେ ବି ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଥିରେ ମୁଁ କିଛି ନେଇଗଲି ପାଣି। ତ ଆପଣମାନେ ଦୁଇ ପ୍ରକାରରେ ଉପାୟରେ ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମଟା ହେଲା ଆପଣମାନେ ସ୍ପ୍ରେ ବୋଟଲରେ ଦେଇକି ଆପଣମାନେ ଚାରିଆଡ଼େ ସ୍ପ୍ରେ କରିପାରିବେ, ନାହିଁ ତ କିଛି ପାଣି ରଖିବେ ଆଉ ୟା ଏଥିରେ କିଛି ଛୋଟ ଛୋଟ ତୋଳାକୁ ଆପଣମାନେ ଖଣ୍ଡ ଖଣ୍ଡ କରିକି ପକେଇକି ତାକୁ ଯେଉଁ ଏରିଆରେ ଆପଣଙ୍କର ତଳ ଯେଉଁ ଆପଣଙ୍କର ପରିବା ପାଖାପାଖି କିମ୍ବା ଖାଦ୍ୟ ପାଖାପାଖି ଯଦି ଆସୁଛି, ସେଇ ଜାଗାରେ ଆପଣମାନେ ଏଇ କଟନକୁ ଭିଜେଇକି ପାଣିରେ ରଖିଦିଅନ୍ତୁ। ସେଇ ଜାଗାରେ ବି ଆପଣଙ୍କର ଦେଖିବେ ଜମା ବି ଝିଟିପିଟି ଆସିକି ପଡ଼ିବନି। ଆଉ ଏବେ କେମିତି ଆମେ ସ୍ପ୍ରେ ବୋଟଲରେ ୟୁଜ୍ କରିବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ମାନେ ସଠିକ୍ ଉପାୟରେ ମୁଁ ଯେଉଁ ଟିପ୍ସଟା କହୁଛି, ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ନେଇକି ବନଉଛି, ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କର ନିହାତି ସବୁ ଟିପ୍ସ ଭଲ କାମ କରିବ। ତ ଦେଖନ୍ତୁ, ମୁଁ ପ୍ରଥମେ ଏଇ ସବୁ ଟିପ୍ସକୁ ଟ୍ରାଏ କରୁଛି, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ, ବେସିକାଲି ଆପଣଙ୍କର ବାଥରୁମ୍ ଜାଗାରେ ବେଶୀ ଝିଟିପିଟି ଆସିକି ରହିଯାଇଥାଏ। ତ ସେଥିପାଇଁ ଆପଣମାନେ ତା ୱାଲ୍ ଚାରିପଟେ ଏମିତି ପାଣି ସ୍ପ୍ରେ କରିବେ। ସ୍ପ୍ରେ ବୋଟଲ ଥିଲେ ତ ଆପଣଙ୍କ ପାଖରେ ବହୁତ ଭଲ ହେବ। ଯେହେତୁ ମୋ ପାଖରେ ସ୍ପ୍ରେ ବୋଟଲ ନାହିଁ, ମୁଁ ଏଇ ଯେଉଁ ସାମ୍ପୁ ଆସିଥିଲା ସେଇ ବୋଟଲରେ ମାନେ ଖାଲି ଯାଇଥିଲା, ତ ସେଇଟାକୁ ସଫା କରି ନେଇକି ଏମିତି ୟୁଜ୍ କଲି। ତ ଯଦି ସ୍ପ୍ରେ ବୋଟଲ ଅଛି, ଆରାମସେ ଆପଣମାନେ ୟୁଜ୍ କରିପାରିବେ। ଆଉ ଯେଉଁ କାନ୍ଥରେ ଦାଗ ରହୁଛି, ସେଇଟା ବହୁତ ଦିନ ରହିବନି। ଏ ଶୁଖି ସାରିଲା ପରେ ଗୋଟେ 2 ଦିନ ପରେ ସେ ଦାଗ ବି ମଧ୍ୟ ଭଲ ହେଇଯିବ। ତାପରେ ଆପଣମାନେ ଏମିତି ନିହାତି ସପ୍ତାହକୁ ଥରେ ନାଖେ ଯଦି ଏଇ ପାଣି କରିକି ସ୍ପ୍ରେ କରିବେ, ଦେଖିବେ ଆପଣଙ୍କ ଘରେ ଝିଟିପିଟି ରହିବାର ଜମା ବି ସମ୍ଭାବନା ରହିବନି। ତ ଏଇ ଜାଗା ଗୁଡ଼ାକରେ ବେଶୀ ଝିଟିପିଟି ଆସିକି ରୁହେ, ତ ସେଥିପାଇଁ ଆପଣମାନେ ଏଇ ଏରିଆରେ ଭଲସେ ଦେବେ। ଆଉ ଏଇ ପାଣି ଯେଉଁ ଦାଗ ପରିକା ରହିଛି, ଏଇଟା ଆସ୍ତେ ଆସ୍ତେ କମିଯିବ। ତ ତାପରେ ଫୁଲ ଗଛ ତ କୁଣ୍ଡ ପାଖାପାଖି ବି ଝିଟିପିଟି ଯଦି ଆପଣଙ୍କର ରହୁଛି, ମୋର ତ ଏଠି ରୁହେ, ତ ସେଥିପାଇଁ ଏଠି ବି ଆପଣ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। କେମିତି ରହିଲା ମୋତେ କମେଣ୍ଟ କରିବେ। ରହିଲି, ନମସ୍କାର।